ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲରେ ନିଯୁକ୍ତି ଅଛି। ତେବେ କେତେ ଗୋଟି ପୋଷ୍ଟ ଅଛି, କିପରି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇବି। ବାସ୍, ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ ନିଯୁକ୍ତି ବାହାରି ଆସିଛି, ଯାହାକି ଆପଣଙ୍କର ପେ ସ୍କେଲ୍ ରହିଛି 15,000। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.odishabarcouncil.org, ଆପଣ ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ତେବେ ଏଥିରେ ପୋଷ୍ଟ କଥା କହିବା ଯଦି ଜୁନିୟର ଷ୍ଟେନୋଗ୍ରାଫରରେ ଆପଣଙ୍କୁ ଗୋଟିଏ ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟରେ ଦୁଇଟି ପୋଷ୍ଟ, ଆକାଉଣ୍ଟ ଆସିଷ୍ଟାଣ୍ଟରେ ଆପଣଙ୍କୁ ତିନୋଟି ପୋଷ୍ଟ, ଏମିତି ସର୍ବମୋଟ ଛଅଟି ଭ୍ୟାକେନ୍ସି ବାହାରିଛି। ଫାଷ୍ଟ ଅଲ୍ ଯେଉଁ ଆପଣ ରହିଛି ଜୁନିୟର ଷ୍ଟେନୋଗ୍ରାଫରରେ କ'ଣ କ'ଣ ରହିଛି ଭ୍ୟାକେନ୍ସି ଆମେ ଜାଣିନେବା। ପ୍ରଥମତଃ ଆପଣ ଓଡ଼ିଆ କହିଲେ କି ପଢ଼ିପାରୁଥିବା ଦରକାର। ତା ସହିତ ଆପଣଙ୍କର 10th ଏମିତିକି ସପ୍ତମ ଶ୍ରେଣୀରେ ଆପଣଙ୍କର ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରହିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ କଥା କହିବା ଯଦି ଆପଣଙ୍କର ବୟସ ସୀମା 21ରୁ 32 ବର୍ଷ ବୟସ ଭିତରେ ହେଉଥିବା ଦରକାର 1/1/2020 ସୁଦ୍ଧା। କିନ୍ତୁ ଯେଉଁମାନେ ରହିଲେ ଆପଣଙ୍କର SC ST, ସେମାନଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍, SEBCରେ 3 ବର୍ଷ ଏଜ୍ ରିଲାକ୍ସେସନ୍। କ୍ୱାଲିଫିକେସନ୍ କ'ଣ ନା ଆପଣ bachelor degree in any discipline କରିଥିବେ, ତା ସହିତ ମିନିମମ୍ ଆପଣ PGDCA course କରିଥିବା ଦରକାର, କମ୍ପ୍ୟୁଟର କୋର୍ସ। ଏଥିରେ ଆପଣ ଯେହେତୁ ଷ୍ଟେନୋଗ୍ରାଫର, ତେଣୁକରି ଆପଣଙ୍କର ଟାଇପିଂ ସ୍ପିଡ଼ ଯେଉଁଟାକି ଇଂଲିଶରେ 40 ୱାର୍ଡ଼ ହେଉଥିବା ଦରକାର ପର୍ ମିନିଟ୍, ତାପରେ ତ ଓଡ଼ିଆରେ 20 ୱାର୍ଡ଼ ହେଉଥିବା ଦରକାର ପର୍ ମିନିଟ୍। ନେକ୍ସଟ ପୋଷ୍ଟ ତାପରେ କ'ଣ ରହିଛି ନା ନେକ୍ସଟ ଯେଉଁଟାକି ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ନା ଆପଣଙ୍କ matriculation certificate, graduation certificate, graduation marksheet, ତା ସହିତ PGDCA ଯେଉଁ କୋର୍ସ କରିଥିବେ ତାହା ସାର୍ଟିଫିକେଟ୍, ଏମିତିକି two current passport size colour photograph, ତାହାକୁ ମଧ୍ୟ ଆପଣ ପଠାଇବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଆପଣଙ୍କୁ 250 ମାର୍କରେ ଆପଣ ରହିଛି ଏକ୍ଜାମ୍, ଯେଉଁଟାକି ରିଟିନ୍ ଏକ୍ଜାମ୍ ହେବ। କ'ଣ କ'ଣ ହେବ, କେଉଁଥିରେ କେତେ ମାର୍କ, ତାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିନେବେ। ଏମିତିକି ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ, ଯାହାର PDF ଆପଣ ଚେକ୍ କରିପାରିବେ। ନେକ୍ସଟ ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ, ଏଠି ମଧ୍ୟ ସେମ୍ ଟୁ ସେମ୍ ରହିଛି। ଓଡ଼ିଆ କହିଲେ କି ପଢ଼ିପାରୁଥିବେ, 10thରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ବୟସ ସୀମା 21ରୁ 32 ବର୍ଷ, 1/1/2020 ସୁଦ୍ଧା। ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। ଏଠି ମଧ୍ୟ କ୍ୱାଲିଫିକେସନ୍ ଯେଉଁଟାକି ସେମ୍ ରହିଛି, bachelor degree in any discipline, ତା ସହିତ ମିନିମମ୍ ଆପଣ PGDCA course କରିଥିବା ଦରକାର। ସାର୍ଟିଫିକେଟ୍ ସେମ୍ ରହିଛି, matric certificate, graduation certificate, graduation marksheet, PGDCA certificate, ତା ସହିତ ଦୁଇଟି recent colour passport size photo। ଏଠି ମଧ୍ୟ ଦେଖିପାରୁଥିବେ ଆପଣଙ୍କୁ ଟୋଟାଲ୍ ଉପରେ 250 ମାର୍କରେ ଆପଣଙ୍କର ହେବ, ତାହା ମଧ୍ୟ ଦେଖିନେବେ। ତା ଉପରେ ଆପଣଙ୍କର ନେକ୍ସଟ ଯେଉଁଟାକି ଆକାଉଣ୍ଟ ଆସିଷ୍ଟାଣ୍ଟରେ, ଏଠି ମଧ୍ୟ ଆପଣଙ୍କୁ ସେମ୍ ରହିଛି, ଓଡ଼ିଆ କହିଲେ କି ପଢ଼ିପାରୁଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ସେମ୍ 21ରୁ 32, ଯେଉଁଟାକି ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି। କିନ୍ତୁ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଯେଉଁଟାକି ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ, ପୂର୍ବ ଗୁଡ଼ାକ bachelor degree in any discipline ଥିଲା, ଏଠି କିନ୍ତୁ କମର୍ସ ରହିଛି। ମିନିମମ୍ ଆପଣ PGDCA course କରିଥିବା ଦରକାର। ଡକୁମେଣ୍ଟ ସେମ୍ ରହିଛି, ଯେଉଁଟାକି matriculation certificate, graduation certificate, graduation marksheet, ତା ସହିତ ଆପଣଙ୍କର PGDCA course, ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ। ଏଠି ଆପଣଙ୍କୁ 300 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଦେଖିପାରୁଥିବେ କେଉଁଥିରେ କେତେ। ତେବେ ଏଥିରେ ଆପଣ ଡକୁମେଣ୍ଟ କେଉଁଠି ପଠାଇବେ ନା ଓଡ଼ିଶା state bar council, high court annex, କଚେରୀ ରୋଡ଼, ଚାନ୍ଦିନୀ ଚୌକ, କଟକ, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। 1/2/2020, ମାନେ ଫେବୃଆରୀ ମାସ 1 ତାରିଖ ଲାଷ୍ଟ ଡେଟ୍। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି, ଯେଉଁଟାକି ପୋଷ୍ଟ ମାଧ୍ୟମରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି କିଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା। ଯେଉଁମାନେ ଇଚ୍ଛୁକ, ଯେଉଁମାନଙ୍କର ଏସବୁ ଯୋଗ୍ୟତା ଅଛି, ସେମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ,